सुकून का नाम सुना है? हाय हाय।
मैं हूँ ନଲ୍ଲା ବେରୋଜଗାର। ଆଜି ଆମେ ଯାଉଛୁ ମହାଶିବରାତ୍ରି ଅବସରରେ ମନ୍ଦିର ଟିକେ ଭଗବାନଙ୍କର ଦର୍ଶନ କରିଯିବା। ତ ଶିବ ତ ଆଶୀର୍ବାଦ ଦଉଛନ୍ତି, କିନ୍ତୁ ଟଙ୍କା ପଇସା କିଛି ଦଉନାହାନ୍ତି। ମୋ ସହିତ ଆହୁରି ଅଛନ୍ତି ଆମର ଭାଇମାନେ, ଦେଖାଉଛି ଆମର ଚିକୁକୁ ଆଉ ଅମୂଲ୍ୟ ଭାଇ, ଆମ ସେଇ ଯୋଡ଼ି।
ଜୟ ଭୋଲେନାଥ।
ତ ଭାଇ, ଶିବରାତ୍ରି ଆଜି ମାନେ କ'ଣ ପାଇଁ ପାଳନ ହଉଛି?
ଆଜି ମାତା ପାର୍ବତୀ ଆଉ ଶିବଙ୍କର ଲଭ୍ ମ୍ୟାରେଜ୍, ତ ସେଇଥିପାଇଁ ଶିବରାତ୍ରି ପାଳନ କରାଯାଉଛି। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ତ ଆମେ ମାନେ ଫାଷ୍ଟ ଆମ ୱାର୍ଲଡର ପ୍ରଥମ love marriage In the world.
ପ୍ରଥମ ଲଭ୍ ମ୍ୟାରେଜ୍। love in the world.
भगवान शिव और माता पार्वती आज प्यार किए थे और प्यार को सफलतापूर्वक उनका गार्डियन मतलब पेरेंट्स एक्सेप्ट किए थे और थोड़ा शिव जी का दिमाग हमारी तरह सटक गया था, तो बहुत स्ट्रगल किया, फिर शादी किया। इसीलिए इस अवसर को महाशिवरात्रि पालन करते हैं। तो हम चले गाइस, दिखा रहे।
ଆଉ ଲେଟ୍ ନ କରିକି ଆମେ ସିଧା ବାହାରିଲୁ ଝିଣ୍ଟିପାଳ ବାବା ଅଷ୍ଟଶମ୍ଭୁ।
ଏବେ ପେଟ୍ରୋଲ ଟାଙ୍କିରେ ତେଲ ପକେଇବା ପାଇଁ ରହିଗଲୁ ଆଉ ମୋ ବୋବା ଦେଖା ହେଇଗଲା, ହେଲମେଟ୍ ଫେଲମେଟ୍ ପିନ୍ଧିନା ଜାମ୍ମୁ କାଶ୍ମୀର ଆଡ଼ୁ ଆଇଲେନି।
ଓରେ ତ ବୁଆ ଉଠଉଛ ଫଟୋ ଧରି ବୁଝିଲ ନା ଆଉ।
ଙ୍କ ସହିତ ଥରେ ସ୍କାମ୍ ହେଇଯାଇଥିଲା ମତେ, ମାନେ ଭୁଲରେ ସେ ମୋର 100 ଟଙ୍କା ପେଟ୍ରୋଲ ପକେଇଥିଲେ, ମତେ 100 ଟଙ୍କା ରିଟର୍ନ କରିଦେଇଥିଲେ। ମୁଇଁ ପୁଣି ଆସିନା ଦେଇଥିଲି। ସେଇଟା ତାଙ୍କର ମାନେ ଥିଲା ଗୋଟେ ଭୁଲ। ମଝିରେ କୁଆଡ଼େ ନଥିଲ ବୋଧେ ତମେ? ମଝିରେ କୁଆଡ଼େ ନଥିଲ ତ ବୋଧେ? ମଝିରେ କୁଆଡ଼େ ଛୋଟ, ହଁ, ଦେଖିବା ପାଇଁ ମିଳିନଥିଲା ନା ଆମକୁ।
ଥିଲେ ନା, ଛୋଟ ଥିଲେ।
ପେଟ୍ରୋଲ ପକେଇ ଆସିଲେ, ଭାଇ କୁଆଡ଼େ ଗଲେ? ସେଥିପାଇଁ ସ୍କାମ୍ ହେଇଯାଇଥିଲା, ମନେ ରହିବ ତମ କଥା ଆଉ।
ଠିକ ଅଛି।
One hour later.
ଆମେ ଏବେ ଝିଣ୍ଟପାଳ ମନ୍ଦିରରେ ପହଞ୍ଚିଗଲୁ, ମାନେ ଏବେ ଭୋଗ କିଣିବୁ। ତ ଅମୂଲ୍ୟ ଭାଇ ଏଠି ନଡ଼ିଆ ଚେକ୍ କରୁଛି। ଭାଇ, ପାଣି ଅଛି? ଭଲ ନଡ଼ିଆ ଦେଇଥିବ, ଭଗବାନ ଯେମିତି ଆଶୀର୍ବାଦ ଦେବେ। ତ ନଡ଼ିଆ ଆଡ଼େ 40 ଟଙ୍କା, ଭୁବନେଶ୍ୱରଠୁ ବି ଅଧିକା ରେଟ୍ ହେଇଗଲା ରେ ଭାଇ। ଭୁବନେଶ୍ୱର 30। ଆଉ ଚିକୁ ଦେଖ, ପୁରା VVIP। ଆଉ ମନ୍ଦିରକୁ ଆସ। ଆଁ? ନାଇଁ ମୋ ହେରା ନାଇଁ, ନଡ଼ିଆ ଦିଅ, ଦୀପ ତିନିଟା ଆଉ ଧୂପକାଠି, କଦଳୀ ଗୋଟେ ଦିଟା ଦେଇଦେବ।
ଛିଟ ଦେବାନି?
ନାଇଁ, ଛିଟ ଫିଟଟା କ'ଣ ହବ, କିଏ ବାନ୍ଧୁଛି ୟାର? ଦର୍ଶନ ଖାଲି କରୁ, ସବୁ ପ୍ରାୟ ଟାଇମ୍ ତ ଦର୍ଶନ କରୁଛୁ। ହେଇଗଲା? କେତେ ହେଲା ଟୋଟାଲ? 80 ଟଙ୍କା। ହଉ, ଦୀପ ଲଗେଇ ପାରୁନି। ଆମେ ମନ୍ଦିରରେ ଆସିଛୁ ଭାଇ, ଯାହାହେଲେ ଗୋଟେ ତମେ ପାପ କରିଛ, ନହେଲେ ଭଗବାନ ଗୋଟେ କ'ଣ ପାଇଁ ଦୀପ ଲାଗୁନି? ଦୀପ ଗୋଟେ ଲଗେଇ ପାରୁନି ଦେଖ। ସାର୍ ମାନେ ସବୁ ଏଠି ଦୀପ ଲଗାଉଛନ୍ତି, ମାନେ ବୃଷଭକ ସାମ୍ନାରେ। ଆଉ ଆମ ଚିକୁ ଦୀପ ଗୋଟେ ଲଗେଇ ପାରୁନି। ଲାଗିଲା? ଆଗ ମୁଣ୍ଡିଆ ମାରେ ଭଲସେ, ଖାଇକିନା ଆଇବ, ଗାଧିବ ବୋଧେ ଆଉ। ଆଁ।
ଚିକୁ ପରେ ମୁଁ ଜାଳିଥିଲି ଦୀପ। ନମ ପାର୍ବତୀ ପତୟେ, ହର ହର ମହାଦେବ।
ଏ ଆମ ପିଲା ଜଗା ଭାଇ ଆଉ ଲିପୁ ଭକ୍ତି ଝରି ପଡୁଛି କିରେ। ଆଉ ଇଏ ବୁବୁ କାପୁ ଫାଣ୍ଡୁ ନାଇଁ, ବୁବୁ ଫାଣ୍ଡୁ। ଦେଖ କେତେ ଦୀପ ଖାଲି ଜଳୁଛି ହେଲା, ହଜାର ହଜାର ଦୀପ।
ହେ ଭଗବାନ, ବର ଦେ ନହେଲେ ଟଙ୍କା ଦେ। क्या बोलूं मैं, क्या बोलूं, ପାପୀ ଲୋକ।
ସାନ ଭାଇ ଗୋଟେ ଜରପଡ଼ାରୁ ବି ଆସିଛି ବାବା ଅଷ୍ଟଶମ୍ଭୁ ମନ୍ଦିର ଝିଣ୍ଟିପାଳକୁ। ତ ଅଲରେଡ଼ି ସେ ମ୍ୟାରେଡ଼, ମାନେ ଆମଠୁ ସାନ ହେଇକି ବି ସେ ମ୍ୟାରେଡ଼। ଭଗବାନ ଆମକୁ ବି ଗୋଟେ ଦିଅ। ଏତେ କମେଡି ଭଗବାନ ଗୋଟେ ଭାଇ, ପାପ ଏସବୁ ପାପରେ ତମେ ଡକା ହେଇଥିଲା କୁଆଡ଼େ ଆଇଛ ଶଳା ଚୋର।
ମନ୍ଦିର ଭିତରକୁ ଆସିକି ଏବେ ଦର୍ଶନ କଲି ମୁଁ। ଆଉ ଦେଖ, ମନ୍ଦିର ଭିତରେ ମୋତେ ସବୁବେଳେ ଡର ଲାଗେ। ବାବା ଅଷ୍ଟଶମ୍ଭୁ ମନ୍ଦିରରେ ଭିତରଟାକୁ ଦେଖିଲେ ହିଁ ମୋତେ ବହୁତ ଡର ଲାଗେ। ବାହାରକୁ ଆସିକି ମୁଁ ଟିକେ ଫଟୋ ସୁଟ୍ କରିଥିଲି। ଆଉ ମୋ ସାଙ୍ଗ ଏଖୁଣ ଦେଖ ଟୀକା ଲଗେଇ ଦଉଛି ମୋତେ। ଆଉ ଫଟୋ ନ ଉଠେଇଲେ ଥୋଡ଼ି ନା ହବ ଭାଇ, ଫଟୋ ସୁଟ୍ ମେନ୍। ବହୁତ ଟାଇମ୍ ପରେ ମୋ 10th classmate friend ବୁବୁ ଦେଖା ହେଇଥିଲା।
ଏରେ ଶଳା କୁଆଡ଼େ ଯାଉଛି? ଭେଣେଇ ଯିବୁ ନ ପଚାର ନା।
ସାନୁ ଆଇଥିଲା ତ ଖୋଜୁଥିଲା, ସାନୁ ସାଙ୍ଗେ କଥା ହେଇଥିବୁ ନା?
ସାନୁ?
ହଁ।
ସାନ ଭାଇ କହୁଥିଲା।
ଏଇଠି ଥିଲା।
ମନ୍ଦିର ଭିତରୁ ଆସିଲୁ ଆମେ ଭୋଗ ଖାଇବା ପାଇଁ। ଦେଖ, ଚିକୁ ଆମର ୱାଲରେ ପିଟି ପିଟି ଫଟୋ ହଉଛି। ହେଇ ମନ୍ଦିର ୱାଲରେ ହିଁ ସେ ପିଟି ପିଟି ଫଟୋ ହଉଛି। ଜଲ୍ଦି କର ରେ।
ତ ମନ୍ଦିର ଆସିଲ, ଯଦି ଭୋଗ ନ ଖାଇଲ ତାହେଲେ ତାହାର ମହତ୍ଵ କିଛି ରହିଲାନି। ତ ମନ୍ଦିର ଆସିକି ତମେ ଭୋଗ ଖାଇକି ଯିବ ଯୋଉଠିକି ଯାଅ। ମୋର ଏବେ ଗୋଟେ ଭୁବନେଶ୍ୱର ହଷ୍ଟେଲରେ ସେମିତି ଝଗଡ଼ା, ସରସ୍ୱତୀ ପୂଜା ଦିନ ଆମ ଗାର୍ଲସ ମାନେ ଭୋଗ ଖାଇନଥିଲେ, ପଳେଇଲେ ସେମାନେ ସଜସାଜ ହେବା ପାଇଁ। ମୁଁ ଆଡ଼ୁ ଗଲି, କହିଲି ତମ ଚାକର ଭୋଗ ଆଣିଦେବି। ଭୋଗ ଖାଇବା ପାଇଁ ଯଦି ସମୟ ଦେଇପାରୁନ, ତାହେଲେ ତମେ ଲାଇଫରେ କ'ଣ କରିବ କୁହ? ତ ଅମୂଲ୍ୟ ଭାଇ ଆଉ ମୁଁ ଏବେ ଶାନ୍ତିରେ ଖାଇଲୁ। ଚିକୁ, କୁଆଡ଼େ ଗଲୁ ଭାରି?
1 ଲାଖ।
1 ଲାଖ। ତ ମନ୍ଦିର ସାଇଡ଼ରେ ଥିଲା ଗୋଟେ ଟିଫିନ୍ ସେଣ୍ଟର, ଆଉ ଆମେ ଏଠି ବରା ଆଉ ବ୍ରେଡ୍ ଚପ୍ ଖାଇଲୁ। ଭାଇ ହେରିକା ବି ଦେଖ ଖାଉଛି। ତ ଭୋକ ଲାଗୁଥିଲା, ଖାଲି ପେଟରେ ଆସିଥିଲୁ ଘରୁ। ତ health is wealth, wealth health के लिए खाना तो पड़ेगा। This is 3 piece on 20 rupees. ଖା ରେ ମନେକର ତ ସରିଲାନି ଭାଇ ବୋଧେ। ଆମର ଭିଡ଼ିଓଗ୍ରାଫି ନା ଟିକେ ଲେଟ୍ ହବ। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁ ବରପଦା ହାଟରେ। ଆଉ ଚିକୁ ନଉଛି ଗ୍ରୀନ୍ ମଟର ୱିଥ୍ ଗାଜର। ଦେଖ, ଏଇ ଗ୍ରୀନ୍ ମଟର ବାଛୁଛି ଆଉ ଗାଜର ଦଉଛି ମାଉସୀ ଆମର। ଦେଖିଲୁ ଗାଜରଟା?
ଗାଜର।
ତ ମାଉସୀ ମୋତେ ଗୋଟେ ଗାଜର ବି ଦେଲେ ଫ୍ରିରେ ଖାଇବା ପାଇଁ। ତ ମାଉସୀ ଆମ ବାଲିପଟା ହାଟକୁ ବି ଯାଆନ୍ତି, ମାନେ ବାଲିପଟାରେ ଆମେ ତାକୁ ଦେଖିଛୁ। ଆମ ଜନ୍ମ ଯେତିକି ନାହିଁ, ମଉସା ମାଉସୀ ଦୁହେଁ ଯାକ ବେପାର କରୁଛି। ଏଇଟା ସବୁ ଦେଖ, ଶିମ୍ବ, କୋବି, କଦଳୀ, ଟମାଟୋ ସବୁ ଆଭେଲେବୁଲ୍, କଲରା, ଲଙ୍କା ସବୁ। ତ ବାଲିପଟା ହାଟରେ ଯେଉଁମାନେ ମୋର ଭିଉଅର୍ସ ଅଛି, ମାଉସୀ କଡ଼ୁ ନେଇପାରିବେ। ବାଲିପଟା ହାଟକୁ ମୋର ଯିବେ ଏଥର ସବସ୍କ୍ରାଇବର ହେଲା। ହଉ ମାଉସୀ, ଟିକେ ହାତ ହଲେଇ ଦିଅ।
ଗାଜର ଟେଷ୍ଟ ପୁରା ସୁଇଟ୍ ଥିଲା, ଜଷ୍ଟ ଲାଇକ୍ ୱାଓ। ଆଉ ଗାଜରରେ ଥାଏ ଭିଟାମିନ୍ ଏ, ଯୋଉଟାକି ଖାଇଲେ ଦେହ ଭଲ।
ଗାଇଜ୍, ଗୋଟେ ଘଣ୍ଟା ପରେ ଫାଇନାଲି ଆମ ଘରେ ଆସିକି ପହଞ୍ଚିଗଲି। ଆଉ ରାତିକି କୁଆଡ଼େ ଯିବି ଜଣା ନାହିଁ। ରାତିକି ଯୁଆଡ଼େ ଯିବି ପୁଣି ଦେଖେଇବି ତମକେ।
ठीक है।
गाइज, मैं बोला था कि मॉर्निंग में गया है तो रात को भी जाऊंगा। ତ ଦେଖ, ଏବେ ଆମର ଘରେ ପିଠା ବନା ହେଇଥିଲା, ଖାଇକିନା ମୁଁ ବାହାରିବି। ବାକି ଡେଷ୍ଟିନେସନ୍ ଆମକୁ ଜଣା ନାହିଁ, ଯେହେତୁ ମୋ ଦାଦି ପୁଅ ମାନେ ମୋ ହସି ଭାଇ, ମୁଁ ଆମ ଖୁଡ଼ି ଦୁଇ ତିନି ଜଣ ଆମେ ଯିବୁ। କେଉଁଠି ସେ ନେବେ, କ'ଣ କରିବେ, ମୁଁ କିଛି ଜାଣିନି। ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ଟାଇପ୍ର ହେଲେ ମୁଁ ଦେଖେଇବି, ଆପଣ ଦେଖିବେ। ଲାଇକ୍ ସବସ୍କ୍ରାଇବ୍ ଗୋଟିଏ କରିବେ। ଲାଇକ୍ ସବସ୍କ୍ରାଇବ୍ କଲେ ଟଙ୍କା ଦେବାକୁ ପଡ଼ୁଛି କି? କିଛି ନାହିଁ। ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଆମେ ଭାଇ ହେରିକା ପହଞ୍ଚିଗଲୁ। ତ ଦେଖ, ଏଇଟା ଝିଣ୍ଟିପାଳ। ମୁଁ ଦିନରେ ଆସିଥିଲି ମର୍ଣ୍ଣିଂରେ, ତ ଏଇ ପୁଣି ରାତିରେ ଆସୁଛି। ମୋ କ୍ୟାମେରା କ୍ଲାରିଟି ନାହିଁ। ତ ଭାଇକୁ ବି କହିଥିଲି ମୋତେ ଗୋଟେ କ୍ୟାମେରା ଦେବ। ଭାଇ କହିଥିଲେ 3 ମନ୍ଥ ପରେ ତୁ କହିବୁ, କ୍ୟାମେରା ତୋତେ ଗୋଟେ ଦିଆହେବ। ତ ଯାଉଛି ଏବେ ଆଉ ମନ୍ଦିର ଆଡ଼େ, ଆଉ ଦେଖା ହବ ଆଉ।
ନାଇଟ୍ ଡେକୋରେସନ୍ କିଛି ଏପରିକା ହେଇଥିଲା। ଦେଖ, ଲିଚୁ ଫିଚୁ ଲାଗିଛି ପୁରା।
ହାଲୋ କରିଦିଅ। ଏଇଠି ଯାହା ଦେଖିଲି, ସବୁ ଝିଅ ଅଧିକା ମାନେ ଦୀପ ଜାଳୁଛନ୍ତି। ଆଉ ମୋ ସାଙ୍ଗ ଇଏ, ମତେ ଫିଲ୍ ହଉଛି ମୋ ପାଇଁ ବି କିଏ ଗୋଟେ ଦୀପ ଜାଳୁଥିବ ଇନ୍ ଫ୍ୟୁଚର। ଦୀପ ଜାଳୁ ତ ତମକୁ ଶିବ ପରିଆ ବର ମିଳିବ, ଶିବ ପରିଆ ହଜବେଣ୍ଡ ମିଳିବ, ବୟଫ୍ରେଣ୍ଡ ମିଳିବ, ଦୁଇ ଚାରି କୋଟି ବି ଆଣିଥିବ ସାଙ୍ଗରେ। ଆଉ ବେଶୀ।
ଏ ଦୀପ ଏମିତି ଜଳୁଥିବ ଆଉ ଭଗବାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଟିକେ ଆପଣମାନେ ମଡର୍ଣ୍ଣ ସଂକୀର୍ତ୍ତନ ଦେଖିଦିଅନ୍ତୁ ମହାଶିବରାତ୍ରିରେ, ବଢ଼ିଆ ଲାଗିବ। ଝିଣ୍ଟିପାଳରୁ ଦେଖିକି ଶିବରାତ୍ରି, ତାପରେ ଆମେ ଆସିଲା ବେଳକୁ ଦେଖିଲୁ କୋରଡ଼ାରେ ମନ୍ଦିରରେ ଲାଇଟ୍ ଜଳୁଥିଲା। କୋରଡ଼ା ମନ୍ଦିରକୁ ଚାଲିଲୁ। ଡେକୋରେସନରେ କୋରଡ଼ା ମନ୍ଦିର ପୁରା ବଢ଼ିଆ ଲାଗିଲା। ଆପଣମାନେ ଦେଖନ୍ତୁ, ଲାଇଟ୍ ଫାଇଟ୍ ପୁରା ଲାଗି। ଜୟ ମହାଦେବ। ଆଉ କୋରଡ଼ାରେ ବହୁତ ଦିନର ଫ୍ରେଣ୍ଡ ମାନେ ମୋ +3 ବାଲା ଫ୍ରେଣ୍ଡ ଦେଖାହେଲା। ଆଉ ଦୁହେଁ ଯାକ ଦେଖାହେଲା। ହାଇ ହାଲୋ ଟିକେ କରିଦିଅ, ଏତେ ଲାଜ କ'ଣ ଯେ?
ଏ ନାରୀ ବି କଣ ହଉଛନ୍ତି କି?
କୋରଡ଼ାରୁ ଦେଖିକି ବାହାରିଲୁ ଆମ ବାଲିପଟା ମନ୍ଦିର ଶିବରାତ୍ରି ଦେଖି। ବାଲିପଟା ମନ୍ଦିରର ଗେଟ୍ କିଛି ଏଇପରିଆ ସାଜସଜା ହେଇଥିଲା। ଆଉ ଦେଖ, ଇଏ ଆମର ଭଞ୍ଜା ଦେଖିକି। ଆରେ, କ'ଣ ହେଇଛି ତମର? ଆଁ, ଇଏ କ'ଣ?
ହାରିଗଲେ।
ଆଦିତ୍ୟ।
ବାଲିପଟା ମନ୍ଦିରରେ ବି ଆମର ବହୁତ ଲୋକ ହେଇଥିଲା। ଆଉ ଦେଖିପାରୁଥିବେ ମା, ମାଉସୀ, ମା, ଭଉଣୀମାନେ କେମିତି ସବୁ ଶିବରାତ୍ରି ସେଲିବ୍ରେସନ କରୁଛନ୍ତି, ମାନେ ଭୋକିଲା ରହିକି, ଉପବାସ କରିକି।
ଭଲ ଘର, ଭଲ ବର ସବୁ ତମକୁ ମିଳିବ।
ସୁବ୍ରତ ଭାଇ ବି ଏଠି ଦୀପ ଜାଳିଛି। ଆଉ ସୁବ୍ରତ ଭାଇକି ଗୋଟେ ରୁଷିଆନଟେ ଦିଅ ଭଗବାନ, ରୁଷିଆନଟେ ମିଳିବ ଭଗବାନକୁ ଭାଇ, ରୁଷିଆନଟେ ଦେବେ ଭଗବାନ। ହେଲା, ଖୁସି ତ ଆଉ କ'ଣ କହିବି। ଭାଇ ତ ପୁରା ଭଲ ଘର, ଭଲ ଘର, ପୁରା ବେଷ୍ଟ ଗୁଡ୍ ଗାର୍ଲ। 11ଟା ବେଳକୁ ଆମ ବାଲିପଟା ମନ୍ଦିରରେ ମହାଦୀପ ଉଠିଲା। ଆଉ ଦେଖନ୍ତୁ ଭକ୍ତମାନେ କେମିତି ମନ୍ଦିର ପରିକ୍ରମା ଚାଲିଛି। ଏଇଖୁଣି 6 ଥର କି 7 ଥର ବୁଲିଲା ପରେ ଯାଇକି ହେଠୁ ମହାଦୀପ ଉଠିବ ମନ୍ଦିର ଉପରକୁ।
ମହାଦୀପ ଉଠିଲା ପରେ ପ୍ରସାଦ ସେବନ ହେଲା। ଆଉ ଚନ୍ଦନ ଭାଇ ଏଡ଼େ ପ୍ରସାଦ ଆଣିକି ଦେଖନ୍ତୁ ହସ, ଦିନ ସାରା ଉପବାସ, ଏବେ ଶାନ୍ତିରେ ଖାଇବେ। ପ୍ରସାଦ ଖାଇକି ମୁଁ ଠିକ୍ ଘରକୁ ବାହାରିଥିଲି, ଆଉ ଅଟଳ ଭାଇ ମିଳିଗଲେ। ଭାଇ ଯାହା କଲେ ଦେଖ, ଖାଲି ଭିଡ଼ିଓରେ ଦେଖ ସେ କେମିତି କହୁଛି ହଉଛି ହେଲା।
ବାଲିପଟା ପଞ୍ଚାୟତର ମା ଭଉଣୀମାନେ ଖାଇନି ଭଲ ମନ୍ଦରେ ଖୁସିରେ ଯାଆନ୍ତୁ, କିନ୍ତୁ ଆଇସ୍କ୍ରିମ୍ ଲାଡୁ ଗୋଟେ ନେ ଥଣ୍ଡା ଖାଇକି ଯାଆନ୍ତୁ। କିନ୍ତୁ ଏଇ ଥଣ୍ଡା ଖାଇଲେ ଦିନରେ ଦୁଇଥର ଏ ଭାବିବେ, ଏଇ ଥଣ୍ଡା ଖାଇ ଆସିବ। ଆମର ନାଁ କଣ ଲେଖା ହେଇଛି?
ସିଲେଷ୍ଟି।
ସିଲେଷ୍ଟିର ଲେ ଲେ ମାଇ ଚକୋବାର।
ଲେ ଲେ। ମାଇ ଚକୋବାର।
ଧନ୍ୟବାଦ।
ବ୍ୟୁଟିଫୁଲ।
ଆଇছো।
I love you.
Subscribe କରିଦିଅନ୍ତୁ ଆମର ଉତ୍ତମ ବାବୁ କିସିଣ୍ଡା।
ସମସ୍ତେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।